ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପ୍ରତ୍ୟେକଙ୍କୁ ତାଙ୍କରି ଦୟାରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଭଲରେ ରଖିଛନ୍ତି। ଏସ୍କେ ଡିଗାଲ ୟୁଟ୍ୟୁବ ଚ୍ୟାନେଲକୁ ଭଲ ପାଇବା ମୋର ପ୍ରତ୍ୟେକ ପ୍ରିୟ ଭାଇ ଭଉଣୀମାନଙ୍କୁ, ବାପା ମା ମାନଙ୍କୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଅଛି। ଏହି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଯେଉଁ ବାକ୍ୟ ଶୁଣୁଛନ୍ତି, ଆପଣମାନଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଏଇ ଚ୍ୟାନେଲକୁ ଭଲ ପାଇବା, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମ୍ଭମାନଙ୍କୁ ଆକର୍ଷିତ କରିଅଛନ୍ତି। ତାଙ୍କରି ବାକ୍ୟର ଗଭୀର ରହସ୍ୟ ଆମକୁ ଦେଉଅଛନ୍ତି। ଯୁଗେ ଯୁଗେ ସେ ଧନ୍ୟବାଦ ପାଆନ୍ତୁ। ଆଜି ଆମମାନେ ଦେଖିବା, ଆପଣମାନେ ଦେଖିପାରିବେ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ। ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ ଯାହାକି ଗୁପ୍ତ ନୁହେଁ, ତାହା ହେଉଛି ପ୍ରକାଶିତ ବାକ୍ୟ। ହାଲେଲୁୟା। ଯୋହନଙ୍କ ନିମନ୍ତେ ଇଏ ହେଉଛି ପ୍ରକାଶିତ ବାକ୍ୟ। ଯୋହନ ସମ୍ପୂର୍ଣ୍ଣ ଭାବରେ ଏହି ପ୍ରକାଶିତ ବାକ୍ୟକୁ ସେ ଲାଭ କରିଛନ୍ତି। ଇଏ ହେଉଛି ପ୍ରକାଶିତ, ଇଏ କୌଣସି ଗୁପ୍ତ ନୁହେଁ। ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ 1 ପର୍ବର 1 ପଦରୁ ଆମମାନେ 3 ପଦ ଶେଷ ପର୍ଯ୍ୟନ୍ତ ଦେଖିବା। ଆପଣମାନେ ଦେଖିବେ, ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ। ଇଏ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ, ଯାହାକି ଅବିଳମ୍ବରେ ଅବଶ୍ୟ ଘଟିବ, ତାହା କେବେ ବି ଗୁପ୍ତ ରହିପାରିବ ନାହିଁ, ତାହା ଅବଶ୍ୟ ଅବିଳମ୍ବରେ ଘଟିବ। ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ସଦାପ୍ରଭୁ ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଏହି ପ୍ରକାଶିତ ବାକ୍ୟକୁ ଯୋହନଙ୍କ ନିକଟରେ ସମର୍ପଣ କରାଯାଇଛି। କାହିଁକି ସମର୍ପିତ କରାଯାଇଛି? ସେ ନିଜର ଦାସମାନଙ୍କୁ ଜଣାନ୍ତି, ନିଜର ଦାସମାନଙ୍କୁ ଜଣାନ୍ତି, ଏଇଥିପାଇଁ ତାଙ୍କୁ ସମର୍ପିତ କରାଯାଇଛି। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ନିଜର ଦୂତକୁ ପ୍ରେରଣ କରି ଆପଣା ଦାସ ଯୋହନଙ୍କୁ ଏ ସମସ୍ତ ବିଷୟ ଜଣାଇଲେ। ହାଲେଲୁୟା। 2 ପଦରେ ଲେଖାଯାଇଛି, ସେହି ଯୋହନ ସଦାପ୍ରଭୁଙ୍କ ବାକ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା, ସେହି ବିଷୟରେ ସାକ୍ଷ୍ୟ ଦେଉଅଛି। ହାଲେଲୁୟା। ଆଜି ଆମ୍ଭମାନଙ୍କର ସାକ୍ଷ୍ୟ କ'ଣ ହେବା ଦରକାର? ସେହି ଯୋହନ ସଦାପ୍ରଭୁଙ୍କ ବାକ୍ୟ। ଆଜି ଆମମାନଙ୍କର ସାକ୍ଷ୍ୟ ସଦାପ୍ରଭୁଙ୍କ ବାକ୍ୟରେ ହେବା ଦରକାର। ଆଜି ଆମେ ସାକ୍ଷ୍ୟ କ'ଣ ଦେଉଅଛୁ, ତାହା ସଦାପ୍ରଭୁଙ୍କ ବାକ୍ୟରେ ହେବା ଦରକାର। ସଦାପ୍ରଭୁ ଏହି ସାକ୍ଷ୍ୟକୁ ଗ୍ରହଣ କରିବେ, ଯେଉଁ ସାକ୍ଷ୍ୟ କି ତାଙ୍କ ବାକ୍ୟରେ ହେଇଥିବ। ଆଉ ସେ କାହାର ସାକ୍ଷ୍ୟକୁ ସେ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ସେ କେବଳ ତାଙ୍କର ସାକ୍ଷ୍ୟ, ଯାହାକି ବାକ୍ୟରେ ହେଇଥିବ। ଓ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା, ସେ ଯାହା ସବୁ ଦର୍ଶନ କଲା, କ'ଣ ସେ ଦର୍ଶନ କଲା? ସେ ପାତ୍ମ ନାମକ ଦ୍ୱୀପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦର୍ଶନ କଲେ, ସେହି ବିଷୟରେ ସାକ୍ଷ୍ୟ ଦେଉଅଛି। ହାଲେଲୁୟା। ଆଜି ଆମେ ମନୁଷ୍ୟର ସାକ୍ଷ୍ୟକୁ ଦେଖୁନାହୁଁ। ଆଜି ଆମେ ମନୁଷ୍ୟର ସାକ୍ଷ୍ୟ ବିଷୟରେ ଠିଆ ହେଇନାହୁଁ। ଆଜି ଆମେ ସେ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟକୁ ଆମମାନଙ୍କର ପ୍ରିୟ ଭାଇ ସାଧୁ ଯୋହନ ତାଙ୍କଠାରୁ ଆଜି ଆମେ ପ୍ରାପ୍ତ ହେଉଅଛୁ। ଆଜି କାହିଁକି ଏ ଜାଗାରେ ଲିପିବଦ୍ଧ କରାଯାଇଛି, ତାହା ହେଉଛି ନିଗୂଢ଼ ରହସ୍ୟ।
3 ପଦରେ ଲେଖାଯାଇଛି, ଯେ ପାଠ କରେ, ହାଲେଲୁୟା, ଏଇ ଭାବବାଣୀ ପୁସ୍ତକ ଯିଏ ପାଠ କରିବେ, ଯେ ପାଠ କରେ, କିଏ ବି ପାଠ କରୁନା କାହିଁକି, ଏହି ଭାବବାଣୀ ପୁସ୍ତକକୁ ଯିଏ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି। ହାଲେଲୁୟା। ଯିଏ ପାଠ କରେ ଆଉ ଇଏ ଭାବବାଣୀକୁ ଯେଉଁମାନେ ଶ୍ରବଣ କରନ୍ତି। ଜଣେ ପାଠ କରିବା ଦରକାର। ଯିଏ ପାଠ କରି ଜାଣୁଅଛି, ଯିଏ ପଢ଼ି ଜାଣୁଅଛି, ସିଏ ପଢ଼ିବା ଦ୍ୱାରା, ଆଉ ଯିଏ ପଢ଼ି ଜାଣୁନାହିଁ ସିଏ ଶୁଣିବା ଦ୍ୱାରା ଆମମାନଙ୍କୁ ଏହି ବାକ୍ୟକୁ ଶୁଣିବା ବି ଦରକାର। ଆଜି ଯେଉଁମାନେ ଆଜି ଆମେ ବାକ୍ୟକୁ ପାଠ କରିପାରୁନାହୁଁ, ଆଜି ଆମେ ବାକ୍ୟକୁ ପାଠ କରିବା ପାଇଁ ଯଦି ଆମେ ସକ୍ଷମ ନାହୁଁ, ତେବେ ଆମେ ଶୁଣିବା ପାଇଁ ସକ୍ଷମ ଅଛୁ। ଶୁଣିବା ଦ୍ୱାରା ମଧ୍ୟ, ନମ୍ବର 1 ପାଠ କରିବା ଦ୍ୱାରା, ନମ୍ବର 2 ଶୁଣିବା ଦ୍ୱାରା। ହାଲେଲୁୟା। ଶ୍ରବଣ କରନ୍ତି, ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି। Praise the Lord. ଏଥିରେ ଲିଖିତ ବିଷୟ ସବୁକୁ ପାଳନ କରନ୍ତି। ଆମେ ଯାହା ପାଠ କରୁଅଛୁ, ଆମେ ଯାହା ଶ୍ରବଣ କରୁଅଛୁ, ତାହାକୁ ଆମମାନଙ୍କୁ ପାଳନ କରିବା ଦରକାର। ବାକ୍ୟକୁ ପାଳନ କରିବା ଦରକାର। ଏଠି କ'ଣ ଲେଖା ହେଇଛି? ପାଳନ କରନ୍ତି ସେମାନେ ଧନ୍ୟ। ହାଲେଲୁୟା, Praise the Lord. ବାକ୍ୟକୁ ପାଳନ କରିବା ଲୋକମାନେ ଧନ୍ୟ। ଧନ୍ୟ ୱାର୍ଡକୁ ଇଂଲିଶରେ କୁହାହଉଛି ବ୍ଲେସେଡ୍ ପିପଲ। ଓଡ଼ିଆରେ ତାକୁ କୁହାହଉଛି ଆଶିଷିତ ଲୋକମାନେ, ଆଶୀର୍ବାଦ ଯୁକ୍ତ ଲୋକମାନେ। ଏହି ପବିତ୍ର ବାଇବଲ ଧର୍ମଶାସ୍ତ୍ରର ଭାବବାଣୀ ପୁସ୍ତକକୁ ଯେଉଁମାନେ ପାଠ କରିବେ, ଯେଉଁମାନେ ଶ୍ରବଣ କରିବେ ଆଉ ଯେଉଁମାନେ ପାଳନ କରିବେ, ସେମାନେ ଆଶିଷିତ ଲୋକମାନେ, ଅର୍ଥାତ ସେମାନେ ଧନ୍ୟ। Praise the Lord. ଆଜି ଆମମାନେ ଏଇ ଧନ୍ୟ ୱାର୍ଡରେ କ'ଣ ଆଜି ଆମମାନେ ସଂଶ୍ଳିଷ୍ଟ କି? ଏଇ ଧନ୍ୟ ୱାର୍ଡରେ ଆଜି କ'ଣ ଆମମାନେ ରହିଅଛୁ? ମୋ ପ୍ରିୟମାନେ, ଆମମାନେ ନିତାନ୍ତ ଏଇ ଆଶୀର୍ବାଦ ୱାର୍ଡରେ ରହିବା ଦରକାର। ଏଇ ଆଶୀର୍ବାଦ ବାକ୍ୟରେ ଆମମାନେ ରହିବା ଦରକାର। ଏଇ ଆଶୀର୍ବାଦ ଯୁକ୍ତ ବାକ୍ୟକୁ ଆମମାନଙ୍କୁ ପାଠ କରିବା ଦରକାର। ଏଇ ଆଶୀର୍ବାଦ ଯୁକ୍ତ ବାଇବଲକୁ ଆମମାନଙ୍କୁ ଶ୍ରବଣ କରିବା ଦରକାର ଏବଂ ଏହି ପବିତ୍ର ବାଇବଲରେ ଯାହା ସବୁ ଭାବବାଣୀ କରାଯାଇଛି, ତାହାକୁ ଆମମାନଙ୍କୁ ପାଳନ କରିବା ଦରକାର। ହାଲେଲୁୟା। ଏହି ଭାବବାଣୀକୁ ପାଳନ କରିବାକୁ କୁହାଯାଉଛି। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏହି ବାକ୍ୟ ପ୍ରତି ନଜର ଆଣିବାକୁ ପଡ଼ିବ। ଯଦି ଏହି ବାକ୍ୟ ପ୍ରତି ଆମେ ନଜର ଆଣୁନାହୁଁ, ତେବେ ଆମେ ଅଲଗା ବିଷୟକୁ ନଜର ଆଣୁଅଛୁ। ଖ୍ରୀଷ୍ଟରେ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମେ ପ୍ରତ୍ୟେକ ଏହି ଭାବବାଣୀ ପୁସ୍ତକକୁ ପାଠ କରିବା ଆଉ ପ୍ରତ୍ୟେକ ଏହି ଭାବବାଣୀ ପୁସ୍ତକକୁ ଶ୍ରବଣ କରିବା ଆଉ ପ୍ରତ୍ୟେକ ଏହି ଭାବବାଣୀକୁ ଆମମାନେ ପାଳନ କରିବା, ତେବେ ଆମମାନଙ୍କର ଜୀବନ ଧନ୍ୟ ହେବ। ଆମମାନଙ୍କ ଜୀବନ ଆଶୀର୍ବାଦରେ ପରିପୂର୍ଣ୍ଣ ହେବ। ଆମମାନଙ୍କର ଜୀବନ ତାଙ୍କ ନିମନ୍ତେ ବହୁଗୁଣିତ ହେବ। ପ୍ରଭୁ ଏହା ଚାହାନ୍ତି। ଯିଏକି ଆମମାନଙ୍କୁ ପ୍ରେମ କଲେ, ସେ ଏହା ଚାହାନ୍ତି। ସେଥିପାଇଁ ଏହି ପୁସ୍ତକକୁ ସେ ଯୋହନଙ୍କୁ ଖୋଲା ଭାବରେ ଦେଉଛନ୍ତି। ହାଲେଲୁୟା। ଆଜି ଆମମାନେ ତାହା ପାଠ କରିବା ଦରକାର। ଆଜି ଆପଣମାନେ କେତେ ଖୁସି ଅଛନ୍ତି? ଆଜି ଆପଣମାନଙ୍କର ଅନ୍ତର ଆଜି କାହାକୁ ଖୋଜୁଅଛି, ତାହାଙ୍କୁ ଖୋଜିବା ଦରକାର। ଆଜି ଆମମାନଙ୍କର ଅନ୍ତର ତାଙ୍କ ନିମନ୍ତେ ଆନନ୍ଦିତ ହେବା ଦରକାର, ଯିଏକି ଆମମାନଙ୍କୁ ଏହି ଆଶୀର୍ବାଦର ଆକର କରିଛନ୍ତି, ଆଶୀର୍ବାଦରେ ଆମମାନଙ୍କୁ ପରିପୂର୍ଣ୍ଣ କରିଛନ୍ତି, ଆଶୀର୍ବାଦରେ ଆମମାନଙ୍କୁ ସମର୍ପିତ କରିଛନ୍ତି। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମ ଯୁଗେ ଯୁଗେ ଧନ୍ୟ ହେଉ। ସେ ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ, ପ୍ରଶଂସିତ ହୁଅନ୍ତୁ। ଆମକୁ ତାଙ୍କଠାରେ ଲାଗି ରହିବା ପାଇଁ ଆହୁରି ସେ ତାଙ୍କ ବାକ୍ୟରେ ଆମମାନଙ୍କୁ ଆକର୍ଷିତ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଏହି ବାକ୍ୟ ଅନୁସାରେ ଆଗକୁ ପରିଚାଳିତ କରନ୍ତୁ। ସମସ୍ତଙ୍କୁ ଗଡ୍ ବ୍ଲେସ୍ you. Shalom.